ତିନି ଦଫା ଦାବିରେ 6 ଦିନ ହେଲା ଆନ୍ଦୋଳନରେ ପ୍ରାଥମିକ ଶିକ୍ଷକ। ସେପଟେ ଶିକ୍ଷକଙ୍କ ଅନୁପସ୍ଥିତି ପାଇଁ ବିଭିନ୍ନ ସ୍କୁଲରେ ପଡ଼ିଛି ତାଲା। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଜିଦ୍ରେ ଅଟଳ ଅଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ଶିକ୍ଷକଙ୍କ ଆନ୍ଦୋଳନ ପାଇଁ ସାରା ରାଜ୍ୟରେ ପ୍ରାଥମିକ ଶିକ୍ଷା ଏକ ପ୍ରକାରର ଠପ୍ ହୋଇଯାଇଛି। ଆଜି ଭୁବନେଶ୍ୱରରେ ଶିକ୍ଷକ ଆନ୍ଦୋଳନରେ ସାମିଲ ହୋଇ ସମର୍ଥନ ଜଣାଇଛନ୍ତି କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ଶିକ୍ଷକଙ୍କ ସହ ଆଲୋଚନା କରିବା ସହ ତାଙ୍କ ଦାବି ପୂରଣ କରିବା ଯଥାର୍ଥତା ରହିଛି। ସରକାର ତାଙ୍କ ଦାବି ପୂରଣ କରିନଥିବାରୁ ସରକାରଙ୍କୁ ସମାଲୋଚନା କରିଛନ୍ତି ବିଜୟ ପଟ୍ଟନାୟକ। ସେପଟେ ଗତକାଲି ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକଙ୍କୁ ସରକାର ନାଲି ଆଖି ଦେଖାଇଥିଲେ।
ଯେ କଂଗ୍ରେସ ଦଳ ଏଇଭଳି ଆପଣମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ତାକୁ ନିଶ୍ଚିତ ଭାବରେ ସମର୍ଥନ କରିବ ଏବଂ ଆଗାମୀ ଦିନମାନଙ୍କରେ ଯଦି ଆପଣମାନଙ୍କର ଆଶୀର୍ବାଦ ହୁଏ ତାକୁ କାର୍ଯ୍ୟକାରୀ ମଧ୍ୟ କରିବ।
ଆନ୍ଦୋଳନ ବନ୍ଦ କରି ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ସବୁ ବିଓ ଏବଂ ଡିଓଙ୍କୁ ଚିଠି ଲେଖିଥିଲେ ସରକାର। ଚିଠିରେ କୁହାଯାଇଛି, ସାଧାରଣ ପାଇଁ ଧାରଣା ପାଇଁ ଅଧିକାଂଶ ଶିକ୍ଷକ ଅନୁମତି ନେଇନାହାନ୍ତି। ଶିକ୍ଷକମାନେ ବର୍ଷକୁ 220 ଦିନ ସ୍କୁଲକୁ ଆସିବା ବାଧ୍ୟତାମୂଳକ।
ମୋର ମନେ ଅଛି,
ଏଥିରେ ବ୍ୟତିକ୍ରମ ଦେଖାଦେଲେ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ଧମକରେ ଡରି ନଯାଇ ଶିକ୍ଷକ ଶିକ୍ଷୟିତ୍ରୀ ଜିଦ୍ରେ ଅଟଳ ରହିଛନ୍ତି। ଅପ୍ରୀତିକର ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ଶିକ୍ଷକ ସଂଘ ଚେତାବନୀ ଦେଇଛି। ସେପଟେ ରାଜ୍ୟ ବିଜେପି ସଭାପତି ରାୟଗଡ଼ା ଗସ୍ତ କାର୍ଯ୍ୟକ୍ରମରେ ଥିବାବେଳେ ଶିକ୍ଷକଙ୍କର ତିନି ଦଫା ଆନ୍ଦୋଳନକୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି। ଦର୍ଶକ ବନ୍ଧୁ, ଯେ ପାଖାପାଖି 40 ଲକ୍ଷ ପିଲାଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧାରକୁ ଠେଲି ହୋଇଯାଉଛି। ଜୀବନ ପାଇଁ, ନିଜର ଜୀବିକା ପାଇଁ ଆନ୍ଦୋଳନ କରୁଛନ୍ତି 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ। ସ୍କୁଲରେ ବର୍ତ୍ତମାନ ଗୋଟିଏ ଅଭାବନୀୟ ପରିସ୍ଥିତି ଦେଖିବା ପାଇଁ ମିଳିଛି। ବିଭିନ୍ନ ସ୍କୁଲରେ ତାଲା ପଡ଼ିଛି ତ କେଉଁଠି ଶିକ୍ଷକ ନାହାନ୍ତି। ପିଲା ଆସୁଛନ୍ତି, ସ୍କୁଲ ରୁମ୍ରେ ବସି ଘରକୁ ପଳାଉଛନ୍ତି।
ଶିକ୍ଷକମାନେ ମାତ୍ର ତିନୋଟି ଦାବି କରିଛନ୍ତି, କିଛି ଲମ୍ବା ତାଲିକା ସେମାନେ ପ୍ରସ୍ତୁତ କରିନାହାନ୍ତି। ଏ ଦାବି ଗୁଡ଼ିକ ତାଙ୍କର ଅତ୍ୟନ୍ତ ଯଥାର୍ଥ। ମୁଁ ଦେଖିଛି ତିନୋଟି ଯାକ ଦାବି, ମୁଁ ଦେଖିଛି ତିନୋଟି ଯାକ ଦାବି ଅତ୍ୟନ୍ତ ଯଥାର୍ଥ ଏବଂ ସରକାର ଖୁବ୍ ଶୀଘ୍ର ସେଗୁଡ଼ିକ ପୂରଣ କରିପାରିବେ। କିନ୍ତୁ ବାରମ୍ବାର କମିଟି ମିଟିଂ ଅମୁକ ସମୁକ କରିକିରି ସରକାର ଯେଉଁ ସମୟ ନେଉଛନ୍ତି, ଏଥିରୁ ମୋର ମନେ ହେଉଛି ଯେ ସରକାରଙ୍କର ଏଟା ପୂରଣ କରିବାର ଇଚ୍ଛା ନାହିଁ। ସରକାରଙ୍କର ଯଦି ରାଜନୈତିକ ଇଚ୍ଛା ଶକ୍ତି ଥାଆନ୍ତା, ତାହେଲେ ଯେଭଳି ଭାବରେ ଶହ ଶହ କୋଟି ଟଙ୍କା ବୁଲି ବୁଲି ବାଣ୍ଟୁଛନ୍ତି ତାଙ୍କର ସଚିବ, ଶିକ୍ଷକମାନଙ୍କ ଦାବିଟାକୁ ପୂରଣ କରିବା ପାଇଁ 8 ଦିନ ଲାଗିଲାଣି। ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ପାଠପଢ଼ା ଛାଡ଼ି ଆସି ବସୁଛନ୍ତି। ପିଲାଙ୍କର ଭବିଷ୍ୟତ ବିଷୟରେ ସରକାରଙ୍କର ଟିକେ ମାତ୍ର ଚିନ୍ତା ନାହିଁ। ଏଇ ଘଟଣା ଅତ୍ୟନ୍ତ ନିନ୍ଦନୀୟ। କଂଗ୍ରେସ ଦଳ ତରଫରୁ ମୁଁ ନିଶ୍ଚିତ ଭାବରେ ଏହା କହିବା ପାଇଁ ଚାହେଁ ଯେ କଂଗ୍ରେସ ଦଳ ଶିକ୍ଷକମାନଙ୍କର ଦାବି ପଛରେ ରହିଛି। ତାଙ୍କର ଏଇ ଯେଉଁ ସ୍ୱର ସେମାନେ ସାରା ଓଡ଼ିଶାରେ ଉଠେଇଛନ୍ତି, ସେ ସ୍ୱର ସହିତ ଆମେ ମଧ୍ୟ ଆମ ଦଳର ସ୍ୱର ମିଶେଇବୁ।